କେଉଟ ମାନେ ମାଛ ବିକିବାକୁ ଯାଇଥିଲେ। ସେଦିନ ମାଛ ବିକ୍ରି ହେବା ଟିକେ ବିଳମ୍ବ ହେଇଗଲା। ରାତି 12ଟା ପର୍ଯ୍ୟନ୍ତ ସବୁ ମାଛ ବିକ୍ରି ସରିଲା ପରେ ଚାରି ପାଞ୍ଚ ଜଣ କେଉଟ ଆସୁଛନ୍ତି, ମାନେ ମାଛ ବିକ୍ରି କରୁଥା, ତା କଣ କୁହନ୍ତି ଆପଣଙ୍କ ଏପଟରେ କଣ କହୁଥିବେ ମୁଁ ଜାଣିନି, ତା କେଉଟ ଶବ୍ଦ କୁହନ୍ତି, ସବୁ ବୁଝିପାରୁଥିବେ ଆପଣ। ସେମାନେ ରାତିରେ ଫେରିଲେ, ଆସିଲା ବେଳକୁ ରାତି 12ଟା 1 ପରେ ଗୋଟେ ଭୟଙ୍କର ଜାଗା ପଡିଲା, ଯିବା ବଡ କଷ୍ଟକର ହବ। ତେଣୁ ସେମାନେ ଭାବିଲେ ପାଖରେ ଗୋଟେ ଆଶ୍ରମ ଅଛି, ସେଠି ଟିକେ ରହିଯିବା। ଭିତରେ ଯାଇକି ସନ୍ନ୍ୟାସୀଙ୍କୁ ପ୍ରାର୍ଥନା କଲେ, କହିଲେ ଆଜ୍ଞା ରାତିଟା ଟିକେ ଆମେ ବିଶ୍ରାମ ନିଅନ୍ତୁ, କାଲି ସକାଳେ ଯିବୁ। କହିଲା ବାବା ଆମେ ଯଦି ଆଶ୍ରମ ଇଏ ଆଉ ଆଶ୍ରମର କାମ ହେଲା ତ ସେ କଥା ଆମେ ଭାବିବାର କଣ ଅଛି, ଆସ। ଖରା ଦିନ ହେଇଥାଏ, ସୁନ୍ଦର ପବନ ଦଉଥାଏ। କହିଲେ ଗୋଟେ ଚାନ୍ଦିନଲ ଶୋଇପଡ। ବାବା ବି ସେମିତି ମାନେ ଗାମୁଛା ଖଣ୍ଡେ ପକେଇ ଶୋଇଛନ୍ତି। କହିଲେ ମୁଁ ବି ଏଇଠି ଶୋଇଛି, ତମେ ସବୁ ଶୋଇପଡ। ଘଣ୍ଟେ ଖଣ୍ଡେ ପର୍ଯ୍ୟନ୍ତ ୟାକୁ ନିଦ ହଉନି, ଏପଟ ସେପଟ ଏପଟ ସେପଟ ହଉଛନ୍ତି। ବାବା କହିଲେ ଶୋଉନ କାହିଁକିରେ? କହିଲା କାହିଁ ନିଦ ହଉନି, କି ଗନ୍ଧ? କହିଲା ଫୁଲ ଗୁଡାକ ତମକୁ ଗନ୍ଧ ହଉଛି କିରେ, ଚାରିପଟରେ ବା ସୁନ୍ଦର ସୁନ୍ଦର ଫୁଲ ଲାଗିଛି, ଫୁଲ ବାସନା ଗୁଡାକ ତମକୁ ଗନ୍ଧ ହଉଛି। ଗୁରୁ ବୁଝିପାରିଲେ, କହିଲେ ଯିଏ ଯୋଉ ପରିସରରେ ଅଛି ତା ବିପରୀତ କଥା ହେଲେ ତାକୁ ନିଦ ହବ। କହିଲେ ବାପା ତମେ ଯୋଉ ମାଛ ବିକ୍ରି କଲା ବେଳେ ସେ ଗାମୁଛା ସବୁ କୋଉଠି ରଖିଛ? କହିଲା ପାଛିଆରେ। କହିଲା ଗୋଟେ ଗୋଟେ ପାଛିଆରୁ ଗାମୁଛା କାଢିକି ମୁଣ୍ଡ ତଳେ ଦେଇଦିଅ। କହିଲେ ଗୁରୁ ବୋଧେ କହିଲେ କିଛି ମନ୍ତ୍ର ଫନ୍ତ୍ର, ଯେମିତି ମୁଣ୍ଡ ତଳେ ଦେଇଛନ୍ତି ଘୁଙ୍ଗଡା ମାରିଲେ ମାନେ 5 ମିନିଟରେ ନିଦ। ଆଉ ଶିଷ୍ୟ ପଚାରିଲେ ଗୁରୁଦେବ ଇଏ କେମିତି, ଇଏ ବୁଦ୍ଧିଟା କୋଉଠି? କଲା ଏ ପାଇଁ ବେଦରେ ଅଛି।